ଆଜି ସ୍ୱାମୀଙ୍କର କି ମନ, ଦିନ 10ଟାରେ ଆସିକି ମୋତେ କହୁଛନ୍ତି, ଚାଲ ଯିବା ମାଛ କିଣିକି ଆଣିବା, ଆଜି ମୋର ଟିକେ କମ୍ କାମ ଅଛି ଆଉ ମାଛ ଭଜା ଭାତ ଖାଇବା। ଆଉ ମୁଁ ତ ଆଉ ଗୋଟେ ଲୋଭି, ମାଛ ତ ମୋର ବି ପ୍ରିୟ, ସେଥିପାଇଁ ମୁଁ ବି ବାହାରି ପଡ଼ିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, ମୁଁ ବି ଯିବି ତମ ସାଙ୍ଗରେ, ଚାଲ। ଆଉ ସେଠି ମାଛ ଦୋକାନ ପାଖରେ ପହଞ୍ଚୁ ପହଞ୍ଚୁକା ନା ତା ପାର୍କିଂ ଲଟ୍ରେ ହିଁ ଏତେ ଗୋଲାପ ଫୁଲ ସବୁ ଫୁଟି ଯାଇଥିଲା ଏ ସପ୍ତାହରେ ନା, ତା ଗାଡ଼ି ରଖୁ ରଖୁ ଆଗେ ମୁଁ ଦୌଡ଼ିଗଲି ଏଇ ଫୁଲ ଗୁଡ଼ାକର ଭିଡ଼ିଓ କରିବା ପାଇଁ। ଏଇଟା ଦେଖନ୍ତୁ, ଗୋଲାପୀ କଲର ଫୁଲ କେତେ ସୁନ୍ଦର ହେଇଛି, ତା ବାସ୍ନା ତ ଆହୁରି ବଢ଼ିଆ ହଉଥିଲା। ଆଉ ଏ ଫୁଲ ଗୁଡ଼ାକ, ଛୋଟିଆ ଫୁଲ ବି କେତେ ବଡ଼ ଦେଖାଯାଉଛି, ଆପଣ ଜାଣିପାରୁଛନ୍ତି? ଆଉ ଏଟା ଆକ୍ଚୁଆଲି ମୁଁ ଯେତେବେଳେ ଧରିଛି, ଆପଣ ମୋ ହାତ ସାଇଜ୍ ଆଉ ସେ ଫୁଲ ସାଇଜ୍ ଦେଖିକି ବି ଜାଣିପାରୁଥିବେ ଫୁଲଟା କେତେ ବଡ଼ ହେଇଛି। ଏଇଟା ହେଉଛି ନାଲିଆ ଗୋଲାପ, ଏଟା ବି ମୋ ହାତଠୁ ବି ବଡ଼ ଥିଲା। ଆଉ ଏଟା ହେଉଛି ଧଳା ଗୋଲାପ ଫୁଲ, ଏଇଟା ଦେଖନ୍ତୁ, ତା ପାଖୁଡ଼ା ଗୁଡ଼ା ପୁରା ଖୁନ୍ଦି ଖୁନ୍ଦିକା ହେଇଛି। ଆଉ ଏଟା ହେଉଛି ହଳଦିଆ ଗୋଲାପ ଫୁଲ। ପାର୍କିଂ ଲଟ୍ରେ ଆକ୍ଚୁଆଲି ବହୁତ କଲରର ଗୋଲାପ ଫୁଲ ଥିଲା। ଏଟା ତ ହେଉଛି ଧଳା, ଆଉ ଗୋଟେ ଅଛି ପିଚ୍ କଲରର, ଆଉ ଗୋଟେ ଅରେଞ୍ଜ କଲର, ଆଉ ଗୋଟେ କ'ଣ ଏମିତି 5-6 ପ୍ରକାରର କଲରର ଏଇଠି ଗୋଲାପ ଫୁଲ ଅଛି। ଆଉ ଏଟା ତ ଏଗେନ୍ ହେଉଛି ହଳଦିଆ, ଆଉ ଏଇଟା ହେଉଛି ଟିକେ ପିଚ୍ କଲର ଆସୁଛି, ତାଠୁ ଅଧିକା ପିଚ୍ କଲର ବାଲା ଗୋଲାପ ଫୁଲ ବି ଅଛି। ଆଉ ଏଟା ହେଉଛି ପିଙ୍କ କଲର, ଆଜ୍ ୟୁଜୁଆଲ ଆପଣମାନଙ୍କୁ ଦେଖେଇ ସାରିଛି। ଏମିତି ବହୁତ ଗୁଡ଼ାଏ ଫୁଲ ଥିଲା, ତାକୁ ଦେଖିକି ଭିଡ଼ କରି ଏତେ ବ୍ୟସ୍ତ ହେଇଗଲେ ଯେ ସ୍ୱାମୀ ଜଲ୍ଦି ଜଲ୍ଦି କହିଲେ, ଜଲ୍ଦି ଚାଲ, ମୋର ତାପରେ ମିଟିଂ ବି ଅଛି, ମାଛ କିଣିକି ଘରକୁ ଯିବା। ଆଉ ମାଛ ଦୋକାନ ଆଜ୍ ୟୁଜୁଆଲ ପହଞ୍ଚି ସାରିଲେ ମୁଁ ତ 2ରୁ 4 ଘେରା ମାରିନି ଏପଟରୁ ସେପଟ। ସେ ମାଛ ଦେଖିକି ମୋତେ କେବେ କିଛି ବୁଝା ପଡ଼େନି କେଉଁ ମାଛଟା କ'ଣ। ମୋତେ ଖାଲି ମାଛ ଖାଇ ଆସେ, କିନ୍ତୁ ମୋତେ ଜଣା ନାହିଁ କେଉଁ ମାଛ କ'ଣ। ଆଉ ଏଇଟା ହେଉଛି ମ୍ୟାକ୍ରେଲ୍ ମାଛ। ମୁଁ 3 ବର୍ଷ ନର୍ଥ କ୍ୟାରୋଲିନାରେ ଖାଇଛି, କିନ୍ତୁ ଏଠି ଏ ମାଛର ନାଁ ଆଉ ଗୋଟେ କ'ଣ ଲେଖା ହେଇଛି, ନୋରେନ୍ ସାବା। ତ ମୁଁ କହିଲି ଏଥର ନେଇକି ଟ୍ରାଏ କରିବା। ଆକ୍ଚୁଆଲି ଯେବେଠୁ ଆସିଲିଣି କାଲିଫର୍ଣ୍ଣିଆ କେବେ ବି ଟ୍ରାଏ କରିନି, ତ ଆଜି ସେଇଥିପାଇଁ ଏଇ ମାଛଟାକୁ ନେଇକି ଆସିଲୁ। ଆଉ ମାଛର ନାଁ ଲେଖା ହେଇଥିଲା ନୋରେନ୍ ସାବା, ଆଉ $5 9 ସେଣ୍ଟ ପଡ଼ିଥିଲା। ଆଉ କେତେ ପାଉଣ୍ଡ ସେଟା କାହିଁ ଏଇଠି ଲେଖା ହେଇନି। ତ ଆଣିକି ସିଧା ତାକୁ ସିଙ୍କରେ ରଖିକି ଧୁଆଧୁଇ କରିଦେଲି। କ'ଣ ପାଇଁ ନା ଏଠି ମାଛ ବରଫରେ ରଖୁଛନ୍ତି, ଆଉ ତାକୁ ଯଦି ଜଲ୍ଦି ଧୁଆଧୁଇ ନ କରିବା ପୁଣି ଦବିଯିବ ମାଛ। କିନ୍ତୁ ସେମିତି ବି ଦବି ଯାଇଥିଲା। ତାକୁ ଦେଖିକି ମୋ ମନ ବହୁତ ଦୁଃଖ ହେଇଗଲା। ଯେତେ ପ୍ରକାର ମସଲା ଗୁଣ୍ଡ ଥିଲା ସବୁତକ ପକେଇଦେଲି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆଉ ଗୋଟେ ମାଛ ମସଲା ଗୁଣ୍ଡ ଥିଲା, ତାକୁ ବି ପକେଇଦେଲି। ଆଉ ଏପଟେ ଡାଲମା କରିବି ବୋଲି କଖାରୁ କାଟି ଦେଇକି ହରଡ଼ ଡାଲି, ଟମାଟୋ ଆଉ ପାଳଙ୍ଗ ଶାଗ ଥିଲା, ତାକୁ ଦେଇ ଦେଇକି ପ୍ରେସର କୁକର ବସେଇଦେଲି। ଆଉ ଗୋଟେ ଜାଗାରେ ତେଲ ଗରମ କରିକି ଗୋଟା ଭେଣ୍ଡି କରିବି ବୋଲି ପକେଇ ଦେଇକି ଲୋ ଫ୍ଲେମ୍ରେ ଭାଜିଦେଲି। ଆଜିକାଲି ଏଠି ଆକ୍ଚୁଆଲି ଭେଣ୍ଡି ଟିକେ ଶସ୍ତାରେ ବହୁତ ମିଳୁଛି, ସେଥିପାଇଁ ଭେଣ୍ଡି ବହୁତ ଖାଉଛି। ଆଉ ଡାଲି ଯେତେବେଳେ ପ୍ରେସର କୁକର 2-3ଟା ସିଟି ଦେଇଦେଲା, ଡାଲମାକୁ ବନ୍ଦ କରିଦେଲି। ଆଉ ଏପଟେ ଭେଣ୍ଡି ବି ହେଇଯାଇଥିଲା। ଡାଲିକି ଆଗେ କ'ଣ କଲି ନା ପିଆଜ ଭାଜିକି ବଘାରି ଦେଇକି ଧନିଆ ପତ୍ର ପକେଇଦେଲି। ଆଉ ସ୍ୱାମୀ କହିଥିଲେ ମାଛ ଭଜାଟା ପୁରା ଗରମ ଗରମ କରିବୁ ଲାଷ୍ଟରେ, ତାପରେ ଲାଷ୍ଟକୁ ଯେମିତି ପୁରା ଗରମ ଗରମ ଥିବ ଖାଇବା। ସେଥିପାଇଁ ଗୋଟେ ଲୁହାର ପ୍ୟାନ୍ ବସେଇକି ସୋରିଷ ତେଲ ଦେଇଦେଲି। ଯେମିତି ଗରମ ହେଇଗଲା, ସେ ମାଛ ପିସ୍ ଗୁଡ଼ାକ ଯେଉଁଗୁଡ଼ା ସବୁ ମସଲା ଗୁଣ୍ଡ ଦେଇକି ଗୋଳେଇକି ରଖିଥିଲି, ତାକୁ ଦେଇ ଦେଇକି ବସେଇଦେଲି। ଖାଲି ଭାବୁଥିଲି, ଦେଖୁଥିଲି ମାଛ ଭାଙ୍ଗୁଛି ନା ନାହିଁ, କିନ୍ତୁ ଓଲଟେଇଲା ବେଳକୁ ଭାଗ୍ୟ ଭଲ ମାଛ ଭାଙ୍ଗିଲାନି। ତାକୁ ଆକ୍ଚୁଆଲି କ'ଣ କରିଥିଲି ନା ମସଲା ଗୋଳେଇ ଗାଳେଇକି ଫ୍ରିଜରେ ରଖିଦେଇଥିଲି 15 ମିନିଟ୍ ଯାଏଁ, ସୋ that ଟିକେ ମାଛ ଟାଇଟ୍ ହେଇଯିବ। କ'ଣ ପାଇଁ ନା ବହୁତ ହି ନରମ ହେଇଯାଇଥିଲା। ଏବେ ରେଡ଼ି ହେଇଗଲା ଆମର ଭାତ, ଡାଲମା, ଭେଣ୍ଡି ଭଜା, ଆଉ ଏଇଟା ହେଉଛି ମସଲା ଦେଇକି ମାଛ ଭଜା। ଭଜା ହେଇସାରିଲା ପରେ ମାଛ ତ ବହୁତ ବଢ଼ିଆ ଦେଖାଯାଉଥିଲା। ତାକୁ ଦେଖିକି ତ ମୋତେ ଲୋଭ ଲାଗୁଥିଲା। ଆଉ ତାକୁ ଯେତେବେଳେ ଭାଙ୍ଗିକି ଦେଖିଲି, ମାଛଟା ଏତେ ବଢ଼ିଆ ନରମ ଆଉ ତେଲିଆ ଥିଲା, ଯେମିତି ଇଲସି ମାଛ ଲାଗେ ସେଇ ଟାଇପ୍ର ହାତକୁ ଟେକ୍ସଚର ଆସୁଥିଲା। ଆଉ ଖାଇଲା ବେଳକୁ ଟେଷ୍ଟ ତ ପୁରା ବହୁତ ବଢ଼ିଆ ଥିଲା, ପୁରା ତେଲିଆ ମାଛ ଥିଲା। ଏ ମାଛ ମୁଁ ଆଗକୁ ଆହୁରି ବି କିଣିକି ନେଇକି ଆସିବି। ଏଟା ଆକ୍ଚୁଆଲି ମୁଁ ଆଗରୁ ବି ଖାଉଥିଲି ନର୍ଥ କ୍ୟାରୋଲିନାରେ, କିନ୍ତୁ ଏଟାକୁ ମ୍ୟାକ୍ରେଲ ମାଛ କହୁଥିଲେ, ଏଠି କ'ଣ ନୋରେନ୍ ସାବା ଲେଖା ହେଇଛି, ସେଇଥିପାଇଁ ମୁଁ କନଫ୍ୟୁଜ୍ ଥିଲି। କିନ୍ତୁ ମାଛଟା ବହୁତ ବଢ଼ିଆ ଲାଗିଲା ଆଉ ମୁଣ୍ଡଟା ତ ପୁରା ଆହୁରି ଟେଷ୍ଟି ଥିଲା। ଆଉ ରହିଲି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ବାଏ।